ହାଏ ଫ୍ରେଣ୍ଡସ୍, ହାପି ଦିୱାଲି। ଆଜି ଆମର ଆଲୋକର ଉତ୍ସବ ଦୀପାବଳି। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ମଧ୍ୟ ଥିବେ। ଆସନ୍ତୁ, ଆଜି ଗୋଟେ ମିଠାର ଆଇଟମ୍ ବନେଇବା, ଯାହା ହେଉଛି ଖୀରା। ଖୀରା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏପଟରେ ମଧ୍ୟ 1 ଲିଟର କ୍ଷୀର ନେଇଛି। ନେଇକି ତ ଗରମ ହୋଇ ଆସିଲାଣି। ଏବେ ଆମେ 1 ଲିଟର କ୍ଷୀର ମୁଁ ଛେନା ଛିଡ଼େଇବି ଆଉ 1 ଲିଟର କ୍ଷୀରରେ କ୍ଷୀରି ତିଆରି କରିବି। ମୁଁ ଯେହେତୁ ରସପାତ୍ର ନେଇଛି, ରସପାତ୍ର ନେଲେ କ୍ଷୀରିଟା ଭଲ ହୁଏ। ନେଇଛି। କ୍ଷୀରି ମଧ୍ୟ ଟିକେ ଟିକେ ଗରମ ହେଇ ଆସିଲାଣି। ଆଉ ଏପଟରେ ଆମର ଟିକେ ଫୁଟି ଆସିଲାଣି ଆମର କ୍ଷୀରଟା। କ୍ଷୀରଟା ଦେଖନ୍ତୁ, ଟିକେ ଗୋଳେଇ ଦେଲି। ଗ୍ୟାସ୍ ମଧ୍ୟ ସିମ୍ କରିଦେଇଛି, ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ମୁଁ ଯେଉଁ ଲେମ୍ବୁ ରସ ରଖିଛି, ଗୋଟେ ଲେମ୍ବୁର ରସ ନେଇଛି। ଦେଖନ୍ତୁ, ଏମିତି ବାହାର କରିକି ତାକୁ ଏମିତି ମୁଁ ପକାଇଦେବି କ୍ଷୀର ମାନେ ଆମର ଛିଡ଼େଇବା ପାଇଁ। ଭିନେଗାର ବି ଆପଣ ପକାଇ ପାରିବେ। ପକାଇ ଦେଇକି ଟିକେ ଆମେ ଗୋଳେଇ ଦେବା, ଯେମିତି କ୍ଷୀରଟା ଛିଡ଼ିଯିବ, ଭଲକି ଛିଡ଼ିଯିବ। ଗ୍ୟାସଟି ବନ୍ଦ କରିବାନି, କ୍ଷୀର ଛିଡ଼ିଲା ପର୍ଯ୍ୟନ୍ତ ଆମେ ଗୋଳଉଥିବା। ଦେଖନ୍ତୁ, କ୍ଷୀର ଛିଡ଼ି ଆସିଲାଣି। ଦେଖିପାରୁଛନ୍ତି ତ, କ୍ଷୀର ଛିଡ଼ି ଆସିଲାଣି। ଟିକେ ଆମେ ଗ୍ୟାସଟାକୁ ଟିକେ ଆଉ ଟିକେ ହାଇ ଫ୍ଲେମ୍ ରଖିଦେବା, କ୍ଷୀରଟି ଭଲକି ଛିଡ଼ିଯିବ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। କେମିତି ଛେନା ଗୁଡ଼ିକ ଦେଖ, ମୁଁ ଜୁମ୍ କରି ଦେଖାଉଛି ଛେନା ଗୁଡ଼ିକ କେମିତି ଭାସିଲାଣି। ଏବେ ଆସନ୍ତୁ, ଏପଟରେ ଆମେ କ୍ଷୀରଟିକୁ ଗରମ ପୁରା ହେଲାଣି, ଫୁଟିଲେ ଏଥିରେ ଆମେ ପକାଇବା। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଭଳିଆ ଚିନି ନେଇଛି। ଆପଣ ଆପଣଙ୍କର ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ନେବେ। ଦେଖନ୍ତୁ, ମୁଁ ଏବେ ଚିନି ଏଥିରେ ପକାଉଛି, ଗୋଳେଇବି ଚିନି ପକାଇକି। ଆପଣ ଚାହିଁଲେ ମିଲ୍କ ମେଡ଼୍ ନେଇପାରିବେ। ଯେହେତୁ ମିଲ୍କ ମେଡ଼୍ ନେଇନି, ଆପଣ ମିଲ୍କ ମେଡ଼୍ ନେଇପାରିବେ, ହେଲେ ଆଉ ଚିନି ପକାଇବା ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଆଜି ସକାଳେ କ୍ଷୀରି ବନାଉଛି, ତେଣୁ ଏଇଟା ବି ଥଣ୍ଡା ହେବାକୁ ପଡ଼ିବ। ଥଣ୍ଡା ନହେଲେ ଜମା ଭଲ ଲାଗିବନି କ୍ଷୀରା। ତ ଟିକେ ବହଳିଆ କରିବା ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଜମା ଟେଷ୍ଟ ଖରାପ ଲାଗିବନି ଆଉ କ୍ଷୀରଟା ବି ବହଳିଆ କରିଦେବ ଆଉ ଶୀଘ୍ର ବି ହେଇଯିବ। ମୁଁ ଆକୁ ଟିକେ ପାଣି ପକାଇ ଗୋଳେଇକି ଦେଇଦେବା ଆମର କ୍ଷୀରରେ। ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇକି ଏମିତି ପାଣି କରିଦେଇଛି। ତାକୁ ଆମେ ଏବେ ଆଣି କ୍ଷୀରରେ ଦେଇଦେବା। 1 ଲିଟର ପାଇଁ ମାତ୍ର ମୁଁ 2 ଚାମଚ ନେଇଛି। ଦେଇଦେଲେ ତାପରେ ଆକୁ ଆମେ କ'ଣ କରିବା ନା, ଫ୍ଲେମ୍ ହାଇ କରିକି ଗୋଳେଇବା, ନହେଲେ ଲାଗିଯିବ। ଷ୍ଟିଲ୍ ପାତ୍ରରେ କରିଥିଲେ ତ ପୁରା ଲାଗିଯାଇଥାନ୍ତା, ସେଥିପାଇଁ ମୁଁ ନେଇଛି ରସପାତ୍ର ନେଇଛି। ଦେଖନ୍ତୁ, କେମିତି ବହଳିଆ ହେଇ ଆସିଲାଣି 2 ଚାମଚରେ। ଶୀଘ୍ର ମଧ୍ୟ ହେଇଯିବ। ଆପଣ ଚାହିଁଲେ ଅଧିକ କ୍ଷୀର ନେଇକି ଫୁଟେଇ ଫୁଟେଇ ତାକୁ ଅଧା ମଧ୍ୟ କରିପାରିବେ। 1 ଲିଟରକୁ ହାଫ୍ ଲିଟର କରିପାରିବେ, 2 ଲିଟର ନେଇଥିଲେ 1 ଲିଟର କରିପାରିବେ। କିନ୍ତୁ ମୋ ଦେହରେ ସମୟ ଅଭାବ ଅଛି ତ ସେଥିପାଇଁ ମୁଁ କରିପାରୁନି। ବଟ୍ କିନ୍ତୁ କିଛି ଟେଷ୍ଟ ଖରାପ ରହିବନି, ଭଲ ରହିବ ଟେଷ୍ଟ। ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି। କାଜୁ ଟିକେ କାଟିକି ନେଇଛି ଦେଖନ୍ତୁ, ଆଉ ଟିକେ ନେଇଛି ଆମର ବାଦାମ ନେଇଛି। ଏଇଟା ଅନମୋଲ ଯେଉଁ ପେସ୍ତା ବାଦାମ ନେଇଛି। ଆପଣ ଚାହିଁଲେ ସେଟା ଯେଉଁ ଆମର, ଆପଣ ଚାହିଁଲେ ଆମର ରେଡ଼ିମେଡ଼୍ ପିସ୍ତା ମିଳୁଛି, ତାକୁ ଆଣି ପକାଇ ପାରିବେ। ଯେହେତୁ ମୋତେ ସମୟ ନାହିଁ ଆଉ ମୁଁ ବଜାର ଯାଇପାରିଲିନି, ମୁଁ ଏଇ ଘରେ କାମ ଚଳେଇ ଦେଇଛି। ଆଉ ଏବେ ଆମେ ଚାଲନ୍ତୁ କ୍ଷୀରରେ ୟାକୁ ଆଡ଼୍ କରିନେବା। ଦେଖନ୍ତୁ, ମୋର ଛେନା ପୁରା କେମିତି ଛିଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛିଡ଼ିଛି। ଆକୁ ଛାଙ୍କି ନେବା। ଛାଙ୍କି ନେଇ ଭଲକି ଧୋଇଦେବା, କାରଣ ଯେହେତୁ ମୁଁ ଲେମ୍ବୁ ରସ ଦେଇଛି, ଖଟା ରହିଲେ କ୍ଷୀରି ମଧ୍ୟ ଛିଡ଼ିଯିବ। ମନେ ରଖିଥିବେ, ସବୁବେଳେ ଆମେ ଭଲିକି ତାକୁ ଧୋଇବା। ଆଉ କ୍ଷୀର ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ପକାଇବା ଦରକାର ନାହିଁ, ତାକୁ ମାରି ମାରି ଅଧା କରିବେ। ଏଇ ଗୋଟେ ଟିପ୍ସ ମନେ ରଖିବା। ଆଉ ଗୋଟେ ଟିପ୍ସ କହିବି, ସେ ପୁରା ମୂଳରୁ ଶେଷ ଯାଏଁ ଦେଖିଲେ ମୁଁ ନିଶ୍ଚିନ୍ତ ବହୁତ ଗୁଡ଼ିଏ ଟିପ୍ସ କହିବି, ଆଉ ସବୁଗୁଡ଼ା ଫଲୋ କଲେ ନିଶ୍ଚିନ୍ତ କ୍ଷୀରି ଭଲ ଲାଗିବ। ଦେଖ, ମୁଁ ଏମିତି ଛାଣି ନେଇଛି। ଆଉ ଟିକେ ମଧ୍ୟ ଟ୍ୟାପ୍ରେ ପାଣି ଦେଇକି ଆଉ ଟିକେ ଛାଣି ନେବି। ଧୋଇ ଦେଇଛି। ଏମିତି ଆପଣ ଧୋଇବେ, କାରଣ ନ ଧୋଇଲେ ଏଇଟା ଭଲ ହେବନି। ଧୋଇଦେଲେ ଟିକେ ଟ୍ୟାପ୍ରେ ପାଣିରେ ତାର ଆମର ବାହାରିଯିବ କ'ଣ ନା, ତାର ଲେମ୍ବୁ ଅଂଶଟା ବାହାରିଯିବ, ଖଟାଳିଆ ଅଂଶଟା ବାହାରିଯିବ। ଦେଖନ୍ତୁ, ମୁଁ ଟିକେ ଗୁଜୁରାତି ଟିକେ ମୁଁ ଇଏ କରିଛି, କ'ଣ କରିଛି ନା କୁଟିକି ରଖିଛି ଏଠି। ଆସନ୍ତୁ ପକାଇଦେବା ଆମେ କ୍ଷୀରିରେ, ବାସ୍ନା ଭଲ ଆସିବ ଗୁଜୁରାତି। ମୁଁ 4ଟା ଗୁଜୁରାତି ନେଇକି ଛେଚିକି ପକାଇଛି। ଆଉ ଟିକେ ଗୋଳେଇ ଦେବା କ୍ଷୀରି। ଦେଖନ୍ତୁ, କ୍ଷୀରି ପୁରା କେମିତି ବହଳିଆ ହେଇ ଆସିଲାଣି। ଏବେ ଆସନ୍ତୁ ଆମେ ଛେନାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଛେନାକୁ ଆଡ଼୍ କରୁଛି କେମିତି, ଅଳ୍ପ ଅଳ୍ପ କରି ଆଡ଼୍ କରିବି, କାରଣ ହଠାତ୍ କ୍ଷୀରିରେ ପଡ଼ିଗଲେ ଇଏ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମେ ପକାଇ ଦେଉଛୁ କ୍ଷୀରିରେ।
ଦେଖନ୍ତୁ, ଏଇଟା ହେଉଛି ମୁଁ ଛେନା ପକାଇ ଦେଇଛି। ଦେଖନ୍ତୁ, ଛେନା କେମିତି ଭାସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଆମର କାଟିକି, ତା ଉପରେ ଟିକେ ପକାଇଲେ ଭଲ ବାସ୍ନାଟା ଭଲ ଆସିବ ବା ସୁନ୍ଦର ଦେଖାଯିବ। ଆମେ ଗ୍ରୀନ୍ ପାସ୍ତା ଯେଉଁ କହୁଥିଲି, ପିସ୍ତା ଯେଉଁ ଆମର ବିକୁଛି, ତାକୁ ବି ଆଣିକି ଆମର ପକାଇ ପାରିବେ। ହେଲେ କି ଦେଖନ୍ତୁ, କିଛି କ୍ଷୀରି ବି ଛିଡ଼ିନି। ଆଉ ଆକୁ ଟିକେ ଫ୍ରିଜରେ ରଖିଦେଲେ ଏହାର ମାନେ ବହୁତ ବଢ଼ିଆ ହେବ। ଆଉ ପୁରା ଥଣ୍ଡା ହେଲେ ଖାଇଲେ ଯାଇକି ଏହାର ଟେଷ୍ଟ ଆସିବ, ନହେଲେ ସେମିତି ଆସିବନି। ଆକୁ 2-3 ଘଣ୍ଟା ମାନେ ଥଣ୍ଡା କରିକି ଫ୍ରିଜରେ ରଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଟିପ୍ସ ଦେବି ବୋଲି। ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ଗୋଟେ ଭ୍ୟାନିଲାର ପ୍ୟାକେଟ୍ଟେ ବଜାରରେ ଆଭେଲେବୁଲ୍ ଅଛି, ପାଉଡ଼ର ଆଣିକି ଥିଲା ଯେହେତୁ ଘରେ, ମୁଁ କ'ଣ କରିଥିଲି ନା, ଦେଖନ୍ତୁ, ଏତିକି ଜଷ୍ଟ ନେଇଛି। ଆକୁ ଟିକେ ପାଣି ମିଶାଇକି ଗୋଟେ ଘୋଳ ତିଆରି କରିଦେବି। କ୍ଷୀରିର ଟେଷ୍ଟ ସହିତ ତାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ଆପଣ ଚାହିଁଲେ ମଧ୍ୟ ନେଇପାରିବେ, କ'ଣ ସେଇଟା କହିଲେ, ଆମର କେଶର ନେଇପାରିବେ। ମୁଁ କେଶରଟା ଆଣିବାକୁ ବି ଭୁଲି ଯାଇଛି। କେଶର ପକାଇଲେ ମଧ୍ୟ ଆଉ ଏଇଟା ପକାଇବାକୁ ପଡ଼ିନଥାନ୍ତା। କେଶର ଯେହେତୁ ନାହିଁ, ମୁଁ ଏଇଟା ଯେହେତୁ ଆଭେଲେବୁଲ୍ ଅଛି, ମୁଁ ଏଇଟା ପକାଇ ଦେଉଛି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପକାଇବି ଆଉ ମଧ୍ୟ ଗୋଳେଇବି। ଅଳ୍ପ ଅଳ୍ପ ପକାଇକି ଅଳ୍ପ ଅଳ୍ପ ଆମେ କେମିତି ଗୋଳେଇବା, କାହିଁକି ନା କାଳେ କ'ଣ ଲାଗିଯିବ ତଳେ କି କ'ଣ କରିବ। ଆମେ ଏମିତି ପକାଉଥିବା, ଏମିତି ଗୋଳଉଥିବା, ଆଉ କ୍ଷୀରିର ଟେଷ୍ଟ ମଧ୍ୟ କିଛି ବି ବିଗିଡ଼ିବନି, ଆଉ ସୁନ୍ଦର ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଆଉ ନିଶ୍ଚିନ୍ତ ପକାଇକି ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏଲ୍ ନିଅନ୍ତୁ ଥରେ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ। ଆଉ ଶୀଘ୍ର ବି ହେଇଯାଉଛି, କିଛି ଏତେ ସମୟ ବି ଲାଗୁନି। ଦେଖନ୍ତୁ, କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ମୋ ଷ୍ଟାଇଲରେ କରିଛି ମୋ ଘରେ ଖାଇବା ପାଇଁ। ଆଉ ମୁଁ ଥରେ ବି କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏଲ୍ ନେଇ କରିବେ। ଆପଣ ଯେତିକି ମିଠା ଖାଆନ୍ତି, ଯଦି ଆପଣଙ୍କର ପସନ୍ଦ ନୁହଁ ଆମର କଷ୍ଟାର୍ଡ଼ ପାଉଡ଼ର ପକାଇବା କି ଭିନେଗାର ନାଇଁ, ଆମର ସରି, ଆମର କର୍ଣ୍ଣଫ୍ଲାୱାର ପକାଇବା, ତାହେଲେ ଆପଣ ଆଦୌ ବି ଆଡ଼୍ କରିବେନି, କ୍ଷୀରରେ କରିବେ। ଆଉ ଛେନା ଛିଡ଼େଇକି ଆପଣ ଅଧିକ ଛେନା ପକାଇବାକୁ ଚାହୁଁଥିବେ, ତାହେଲେ 1.5 ଲିଟର କ୍ଷୀର ନେଇପାରିବେ, ପକାଇ ପାରିବେ। ଆଉ ଟିକେ ଅଳ୍ପ ଟିକେ ପିସ୍ତା ଆଉ ବାଦାମ, କାଜୁ ଆକୁ ଦେଇପାରିବେ। ଆଉ ଟିକେ ଯଦି ଆପଣ କର୍ଣ୍ଣଫ୍ଲାୱାର ନ ନେବେ, ତାହେଲେ ବହଳିଆ କରିବା ପାଇଁ ଆମେ କାଜୁ ପେଷ୍ଟ କରିକି ମଧ୍ୟ ଦେଇପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ଷୀରା। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଥଣ୍ଡା ହେଇଗଲା ଆହୁରି ବହଳିଆ ହେଇଯିବ ପୁରା। ଦେଖନ୍ତୁ, ବାମ୍ଫ ବାହାରୁଛି। ଆଜି ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଦିନଟି ନିଶ୍ଚିନ୍ତ ଭଲରେ କଟୁ। ଆଉ ବାଣ ଫୁଟାଇଲା ବେଳେ ନିଶ୍ଚିନ୍ତ ଆପଣ ସତର୍କତା ସହିତ ବାଣ ଫୁଟାଇବେ। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତେ ନିଶ୍ଚିନ୍ତ ପାଳିବେ। ରହୁଛି, ଜୟ ଜଗନ୍ନାଥ। ଏ ଦିନଟି ଆଜି ଆପଣମାନଙ୍କର ବହୁତ ଭଲରେ କଟୁ। ନମସ୍କାର।